ଇଏ ହଉଛି ଭଡାଟିଆ ଗୁଣ୍ଡା।
ଲୋକ ମାରିକି ଆମକୁ କହୁଛନ୍ତି ଗୁଣ୍ଡା ଲଗେଇ ବାଡ଼ଉଛନ୍ତି ଆମକୁ, ଲୋକ ଲଗେଇ ଗୁଣ୍ଡା ଲଗେଇ ବାଡ଼ଉଛନ୍ତି।
କିଭଳି ଭାବରେ ଆପୋଲୋ ହସ୍ପିଟାଲରେ ଭଡାଟିଆ ଗୁଣ୍ଡା ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମାଗୁଛନ୍ତି ମଣିଷକୁ ମାରିକିରି।
10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ପୁଣି ଆମକୁ ଗୋଡ଼େଇକି ବାଡ଼ଉଛନ୍ତି। ଇଏ ହଉଛି ଆପୋଲୋ ହସ୍ପିଟାଲର ନିୟମ କାନୁନ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର କରିବା
ଛି ଛି ଛି! ଆଜି ଆପୋଲୋ ହସ୍ପିଟାଲର କଳା ଚିତ୍ର ସାମ୍ନାକୁ ଆସୁଛି। ଇଏ ହଉଛି ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର ରାଜଧାନୀର ଇଏ ଛାତି ଉପରେ ଆପୋଲୋ ହସ୍ପିଟାଲ। ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଜନତାଙ୍କୁ ଲୁଟୁଛି ଆପୋଲୋ ହସ୍ପିଟାଲ, ସାମ୍ନାକୁ ଆସୁଛି।
ଡିମାଣ୍ଡ କରୁଛି।
ଲୋକ, ସାଧାରଣ ଲୋକଟିଏ ଯେତେବେଳେ ଧାଇଁ ଆସୁଛି ରାଜଧାନୀ ନିଜକୁ ସୁସ୍ଥ ହେବା ପାଇଁ, ଇଏ କ'ଣ ସୁସ୍ଥର ବାସ୍ତବିକ ଚିତ୍ର? ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆକ୍ରୋଶର ଶିକାର ହେଉଛନ୍ତି ଏଠି ସାଧାରଣ ଜନତା। ହଜାର ହଜାର ପରିମାଣରେ ଆଜି ଆପୋଲୋ ହସ୍ପିଟାଲ ଘେରାଉ କରୁଛି। ଇଏ ହେଉଛି ଆପୋଲୋ ହସ୍ପିଟାଲ, ଆପଣ ଦେଖୁଛନ୍ତି ସିଧାସଳଖ ଆପଣଙ୍କ ସାମ୍ନାରେ। ଇଏ ଚକାଚକ ଯୋଉ ବିଲ୍ଡିଂଟି ଦେଖୁଛନ୍ତି, ଇଏ ଦେଖିବାକୁ ଚକାଚକ, କିନ୍ତୁ ଭିତରେ ରହିଛି ଅନେକ ପରିମାଣର କଳାକୀର୍ତ୍ତି ଆଉ ଦୁର୍ନୀତି। ଇଏ ହେଉଛି ଆପୋଲୋ ହସ୍ପିଟାଲ। କଣାସ ଅଞ୍ଚଳରୁ ଆସୁଥିବା ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଜନତା ଫାଟକ ଡେଇଁ ଆପୋଲୋ ହସ୍ପିଟାଲ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆପୋଲୋ ହସ୍ପିଟାଲର ସାଧାରଣ ସୁରକ୍ଷାକର୍ମୀ କିଭଳି ଭାବରେ ଏହାକୁ ବିରୋଧ କରୁଛନ୍ତି ଏବଂ ଅସନ୍ତୋଷ ହୋଇଥିବା ସମସ୍ତ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ମାଡ଼ି ଯାଉଛନ୍ତି ଆପୋଲୋ ହସ୍ପିଟାଲ ଭିତରକୁ। ଇଏ ହେଉଛି ବାସ୍ତବିକ ଚିତ୍ର, ଇଏ ହେଉଛି ବାସ୍ତବିକ ଚିତ୍ର, ଇଏ ହେଉଛି ଆପୋଲୋ ହସ୍ପିଟାଲ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆପୋଲୋ ହସ୍ପିଟାଲକୁ କିଭଳି ଭାବରେ ଜନତା ପଶୁଛନ୍ତି। ଇଏ ହେଉଛି ସୁରକ୍ଷାକର୍ମୀ, ଇଏ ହେଉଛି ଆପୋଲୋ ହସ୍ପିଟାଲର ଗୁଣ୍ଡାଗର୍ଦି। କିଭଳି ଭାବରେ ଏଠି ଜଗନ୍ନାଥଙ୍କର ମୂର୍ତ୍ତିକୁ ରଖିକିରି କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ ହେଉଛି। ଇଏ ହେଉଛି ଆପୋଲୋ ହସ୍ପିଟାଲ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଆପୋଲୋ ହସ୍ପିଟାଲର ଭିତରୁ ସାଧାରଣ ଲୋକକୁ ଲକ୍ଷ ଲକ୍ଷ ଟଙ୍କାର ବୋଝ ମାଡ଼ି ପକାଉଛି। ରୋଗୀ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବାକୁ, ସ୍ୱାସ୍ଥ୍ୟରୁ ବଞ୍ଚିବାକୁ ଏଠିକି ଆସୁଥିବା ବେଳେ ଏଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ର ଶିକାର ହେଉଛି ଏବଂ ସର୍ବସ୍ୱାନ୍ତ ହୋଇପଡ଼ୁଛି। ଇଏ ହେଉଛି ଆପୋଲୋ ହସ୍ପିଟାଲର ବିଚାରଧାରା। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବରେ କିଭଳି ଶହ ଶହ ଜନତା ଆଜି ଆପୋଲୋ ହସ୍ପିଟାଲଙ୍କ ଭିତରକୁ ମାଡ଼ି ଯାଉଛନ୍ତି ଏବଂ ନାରାବାଜି ପକାଉଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଆପୋଲୋ ହସ୍ପିଟାଲ।
ଚାଲିଆ ମଣିଷକୁ ଆଣିକି ମାରିକିରି ଇଏ ଗୁଣ୍ଡା ଦେଖାଉନି।
କଣ ହେଇଛି?
ଚାଲିଆ ମଣିଷ ଆଣିକି ମାରିକିରି ଏଠି କରୁଛନ୍ତି।
କଣ ପାଇଁ କରୁଛନ୍ତି?
ମାରି ହେଇଛି।
ଆଁ?
ମାରି ହେଇଛି ଅପରେସନ କରି।
କଣ ପାଇଁ ମାରିଲେ?
କଣ ପାଇଁ ମାରି ହେଇଛି ଅପରେସନ?
ଇଏ ହେଉଛି ବାସ୍ତବ ଚିତ୍ର ଆପୋଲୋ ହସ୍ପିଟାଲର। କେବଳ ଡାକ୍ତର ନର୍ସ ନୁହନ୍ତି, ଏଠାରେ ଏ କେଉଁ ବିଚାରଧାରାରେ ଆପୋଲୋ ହସ୍ପିଟାଲ ବର୍ତ୍ତମାନ ଗତିଶୀଳ ତାହା ଦେଖନ୍ତୁ। ବର୍ତ୍ତମାନ ସମୟରେ ଇଏ ହେଉଛି ଘଟଣା।
ଆମ ଡେଡ୍ ବଡି ଦିଅ, ଆମ ଡେଡ୍ ବଡି ଦିଅ, ଆମ ଡେଡ୍ ବଡି ଦିଅ।
ଆପଣମାନେ ଦେଖିପାରୁଛନ୍ତି କୋଉଭଳି ଭାବରେ ଇଏ ହେଉଛି ଆପୋଲୋ ହସ୍ପିଟାଲର ବାସ୍ତବ ଚିତ୍ର।
ଲୋକକୁ ମାରିଛନ୍ତି, ଡକ୍ଟର ଲୁଚୁଛନ୍ତି।
ଏଠାରେ ଛୋଟ ଛୋଟ ସାଧାରଣ କର୍ମଚାରୀଠୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ କିଭଳି ଦୁର୍ନୀତିର ଲମ୍ବାଚର ଲମ୍ବିଛି ଆପୋଲୋ ହସ୍ପିଟାଲ ଭିତରେ, ଭୁବନେଶ୍ୱର ରାଜଧାନୀ ଭିତରେ, ଆପଣମାନେ ଦେଖିପାରୁଛନ୍ତି।
ଲୋକକୁ ମାରିଛନ୍ତି।
ରୋଗୀ ଏବଂ ରୋଗକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ଏ କର୍ମଚାରୀ, ଏମାନେ ଡାକ୍ତର ଏବଂ ଯେଉଁମାନେ ଡାକ୍ତରକୁ ଭଗବାନ କୁହାଯାଏ ଏବଂ ଯେଉଁ ବିଚାରଧାରାକୁ ଆମେ ଏଠି ଘୃଣ୍ୟ ମାନସିକତାର ପରିଚୟ ଦେଉଛୁ। କିଏ କରୁଛି? ଇଏ ବାସ୍ତବ ଚିତ୍ର।
ବଡି ଦିଅ।
ଇଏ ହଉଛି ବାସ୍ତବ ଚିତ୍ର।
ଗଣ୍ଡଗୋଳ କରନି, ଗଣ୍ଡଗୋଳ କରନି।
ଗଣ୍ଡଗୋଳ ନାହିଁ।